ନମସ୍କାର, ଶବ୍ଦରଙ୍ଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜିତେନ୍ଦ୍ର। ଆଜିର ଏହି ଗପଟି ଗୁରୁଙ୍କ ଉଦ୍ଦେଶ୍ୟରେ, ଯାହାକୁ ରଚନା କରିଛନ୍ତି ସିଦ୍ଧି ପ୍ରସାଦ ସାହୁ। ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ମାଟିର ମଣିଷ। ଲଳିତ ବାବୁଙ୍କ ଗାଁଟା ସାରା ଖେଳିଯାଉଛି ଦୁଃଖର କଳା ବାଦଲ। ଆଜି ଶିକ୍ଷକତା ଜୀବନରୁ ଅବସର ନେବେ ଲଳିତ ବାବୁ। କେତେ ତ ଶିକ୍ଷକ ଆସୁଛନ୍ତି ଓ ଯାଉଛନ୍ତି, କିନ୍ତୁ ଲଳିତ ଗୁରୁଜୀଙ୍କ ଚାକିରିରୁ ଅବସର, ଏମିତି ଗାଁରେ ବିଷାଦ କାହିଁକି? ଏକାଦ୍ରିକ୍ରମେ ଗୋଟିଏ ସ୍ଥାନରେ ଦୀର୍ଘ 40 ବର୍ଷ ଧରି ଚାକିରି କରି ପଦୋନ୍ନତି ପାଇ ପ୍ରଧାନ ଶିକ୍ଷକରୁ ଅବସର ନେବା ବୋଧହୁଏ ଖୁବ୍ କମ୍ ସଂଖ୍ୟକ ଲୋକଙ୍କ ଭାଗ୍ୟରେ ଜୁଟେ। ସେହି ଭାଗ୍ୟବାନ ଲୋକଙ୍କ ମଧ୍ୟରେ କିନ୍ତୁ ଲଳିତ ଗୁରୁଜୀ ଅନ୍ୟତମ। ଅବସର ଦିନର ଶେଷ ସଭାକୁ ଯାଉଛନ୍ତି ଲଳିତ ଗୁରୁଜୀ। କିଛି ଅବସାଦ ନାହିଁ। ସବୁଦିନ ପରି ସେଦିନ ମଧ୍ୟ ରାତି 4ଟାରୁ ଶଯ୍ୟା ତ୍ୟାଗ କରି ନିଜର ନିତ୍ୟକର୍ମ ଶେଷ କରି ବାହାରି ପଡ଼ିଲେ ନିଜର ଅତି ପରିଚିତ ସ୍କୁଲକୁ, ଯେଉଁଠି କଟିଛି ତାଙ୍କର ବାଲ୍ୟ, କୈଶୋର, ଯୁବକ ଓ ଜୀବନର ଅପରାହ୍ନ ସମୟ। ବିଦ୍ୟାଳୟ ପରିସରରେ ନିଜ ହାତରେ ସେ ଲଗାଇଥିବା ଗଛଗୁଡ଼ିକର ଓ ବିଦ୍ୟାଳୟ ପରିବେଶର ଯତ୍ନ ନେଇ ଠିକ୍ ସକାଳ 8ଟାରେ ଫେରି ଆସିଲେ ନିଜ ଘରକୁ। ପୁଣି ନିଜର ନିତ୍ୟକର୍ମ ଶେଷ କରି ସକାଳ 9ଟାରେ ପହଞ୍ଚିଗଲେ ବିଦ୍ୟାଳୟରେ। ଭଲ ପିଲାମାନଙ୍କର ସକାଳ 10ଟା ପର୍ଯ୍ୟନ୍ତ ଅତିରିକ୍ତ କ୍ଲାସ୍ ନେଇ ସମୂହ ପ୍ରାର୍ଥନା ସଭାରେ ଛିଡ଼ା ହୋଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଏକ ପ୍ରେରଣାଦାୟୀ ବକ୍ତବ୍ୟ ରଖି ଶିକ୍ଷକମାନଙ୍କୁ ଅନୁରୋଧ କଲେ ନିଜ ନିଜ ଶ୍ରେଣୀ କକ୍ଷକୁ ଯାଇ ଶିକ୍ଷାଦାନ କାର୍ଯ୍ୟକ୍ରମ ଆଗେଇ ନେବାକୁ। କିନ୍ତୁ ସମସ୍ତ ଶିକ୍ଷକ ଲଳିତ ବାବୁଙ୍କୁ ଅନୁରୋଧ କରି କହିଲେ, ଆଜ୍ଞା ଆଜ୍ଞା, ଆଜି ଆପଣଙ୍କର ଅବସରକାଳୀନ ସଭା ପାଇଁ ଆମେ ଓ ଛାତ୍ରଛାତ୍ରୀମାନେ ଟିକେ ବ୍ୟସ୍ତ ରହିବୁ, ତେଣୁ ଆପଣ ଅନୁମତି ଦେଲେ। ଟିକେ ହସିଦେଇ ଲଳିତ ବାବୁ କହିଲେ, ହଉ, ଆପଣମାନଙ୍କ ଇଚ୍ଛା। କିଛି ସମୟ ପରେ ଛାତ୍ରଛାତ୍ରୀ ବୃନ୍ଦ ବିଷଣ୍ଣ ବଦନରେ ଆସି ଲଳିତ ଗୁରୁଜୀଙ୍କ ଆଗରେ ମଥାନତ କରି ମଞ୍ଚକୁ ଆମନ୍ତ୍ରଣ କରିନେଲେ। ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା, ଗ୍ରାମବାସୀ ତଥା ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଭାସ୍ଥଳୀ ଲୋକାରଣ୍ୟ ହୋଇ ଉଠୁଥାଏ। ସମସ୍ତେ ନୀରବ, ନିସ୍ତବ୍ଧ। ସମସ୍ତଙ୍କ ମୁହଁରେ ବିଷାଦ। ତୁଣ୍ଡ ନ ଖୋଲିଲେ ବି ମଧ୍ୟ ହୃଦୟ କହୁଥାଏ, ଆମ ପିଲାମାନଙ୍କ ଭବିଷ୍ୟତ କ'ଣ ହେବ? ବିଭିନ୍ନ ଉଚ୍ଚ ସୋପାନରେ ଥିବା ପୁରାତନ ଛାତ୍ରଛାତ୍ରୀମାନେ କାହିଁ କେତେ କ'ଣ ଆୟୋଜନ କରିଥାନ୍ତି। ଏକ ଘରୋଇ ଗଣମାଧ୍ୟମକୁ ଅର୍ଥଦାନ କରି ମଞ୍ଚର ସିଧା ପ୍ରସାରଣ, ଭଳିକି ଭଳି ଖାଦ୍ୟ ବ୍ୟବସ୍ଥା, ପୁଣି ଜାତି ଜାତିକା ଦାମୀ ଉପହାର। ମଞ୍ଚରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ, ସାଂସଦ, କେତେକ ଶିକ୍ଷାବିତ୍ଙ୍କ ଗହଳରେ ଲଳିତ ଗୁରୁଜୀଙ୍କ ମୁଣ୍ଡରେ ଏକ ରାଜମୁକୁଟ ପିନ୍ଧି ବସିବାର ଠାଣି ଲାଗୁଥାଏ, ସତେ ଯେମିତି ସ୍ୱର୍ଗର ରାଜସଭାରେ ବସିଛନ୍ତି ଦେବରାଜ ଇନ୍ଦ୍ରଦେବ। ଏହାରି ଭିତରେ ଲଳିତ ବାବୁଙ୍କର ମାନସ ପଟରେ ଭାସି ଯାଉଥିଲା ବିଗତ ଦିନମାନଙ୍କରେ କିଛି ସ୍ମୃତି ଓ ଅନୁଭୂତି। ଏହି ବିଦ୍ୟାଳୟରେ ବାପା ଥିଲେ ଶିକ୍ଷକ। ବାପାଙ୍କ ଅଧୀନରେ ତାଙ୍କ ପରି କେତେ ଛାତ୍ର ମଧ୍ୟ ଅଧ୍ୟୟନ କରୁଥିଲେ। ତାଙ୍କଠାରୁ ବୟସରେ ବଡ଼ ହୋଇ ମଧ୍ୟ ତାଙ୍କ ଗ୍ରାମର ସହପାଠୀ ବନ୍ଧୁ ସନତଙ୍କର ଆଜି ମଧ୍ୟ ଚାକିରିରୁ ଅବସର ଦିନ। ଦୁଇ ବନ୍ଧୁ ସହରରେ ଉଚ୍ଚଶିକ୍ଷା ସମାପନ ପରେ ସନତ ବାବୁ ଓକିଲାତି ପଢ଼ି ଜିଲ୍ଲା ଦୌରା ଜଜ୍ ଭାବରେ ଆଜି ମଧ୍ୟ ଚାକିରିରୁ ଅବସର ନେଉଛନ୍ତି। ଲଳିତ ବାବୁ ଭାବୁଛନ୍ତି, ସନତ ଆଜି ମୋ ବିଦାୟକାଳୀନ ସଭାରେ ମୋ ସାଙ୍ଗରେ ଥିଲେ ମୋତେ ନିଶ୍ଚୟ ଆନନ୍ଦ ଲାଗୁଥାନ୍ତା। ସଭା କାର୍ଯ୍ୟ ଆରମ୍ଭ ହେଲା। ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନେ ବଖାଣି ଚାଲିଲେ ବିଦାୟୀ ଗୁରୁଜୀ ଲଳିତ ବାବୁଙ୍କ ବିଗତ ଦିନର ସ୍ୱର୍ଣ୍ଣାଭ ଅତୀତକୁ। କିଏ କହୁଥିଲେ, ତାପରି ଜଣେ ଅନାଥର ଯତ୍ନ ନେଇ ଲଳିତ ଗୁରୁଜୀ କିପରି ତାଙ୍କୁ ଡାକ୍ତରୀ ପାଠ ପଢ଼ାଇଲେ ତ କିଏ କହୁଥାଏ, ତାଙ୍କୁ ଲଳିତ ଗୁରୁଦେବ କିପରି ତାଙ୍କୁ ଗାଈ ଚରାଇବା ପାଞ୍ଚଣ ବଦଳରେ ହାତରେ କଲମ ଧରାଇ ତାଙ୍କୁ ଗଢ଼ିଲେ ଜଣେ IT engineer ଭାବରେ। କିଏ ନିଜ ବକ୍ତବ୍ୟରେ କହୁଥିଲେ, ସାର୍ଙ୍କ ଆଶୀର୍ବାଦରୁ ସେ ଆଜି ବ୍ୟାଙ୍କ ମ୍ୟାନେଜର ତ କିଏ କହୁଥିଲେ, ସେ ଜଣେ ଆଜି ଉଦ୍ୟୋଗପତି। ସବୁଠାରୁ ବେଶୀ ମନଲୋଭା ଥିଲା ଯେତେବେଳେ ଜଣେ ବୃଦ୍ଧା ମଞ୍ଚ ଉପରକୁ ଉଠିଯାଇ ଲଳିତ ଗୁରୁଜୀଙ୍କ ଥୋଡ଼ିରେ ବୁକି କେତେ ଗୋଟି ଆଙ୍କି ଦେଇ କହିଲେ, ମୋ ବାପାରେ, ତୁ ନଥିଲେ ମୋ ନାତୁଣୀକୁ ଛୋଟ ବେଳରୁ ବାହା କରାଇ ଦେଉଥିଲେ। ତୋ ଯୋଗୁଁ ସେ ଆଜି ପାଠ ପଢ଼ି ମାଷ୍ଟରାଣୀ ହେଇଛି। ଏସବୁ ଦୃଶ୍ୟ ଦେଖି ମଞ୍ଚରେ ବସିଥିବା ନେତା ମନ୍ତ୍ରୀମାନେ କହୁଥିଲେ, ବାସ୍ତବିକ ଲଳିତ ବାବୁ ବି ଜଣେ ମହାନ ସମାଜ ସଂସ୍କାରକ। ଏସବୁ ମହାର୍ଘ୍ୟ ମୁହୂର୍ତ୍ତ ଏକ ଘରୋଇ ଦୂରଦର୍ଶନରେ ସିଧା ପ୍ରସାରଣ ହେଉଥାଏ। ଏମିତି ଏକ ମନୋଜ୍ଞ ପରିବେଶ ଯେତେବେଳେ ବିଦ୍ୟାଳୟ ପରିସରରେ ଚାଲୁଥିଲା, ଠିକ୍ ସେତିକି ବେଳେ ବିଚାରପତି ସନତ ବାବୁ ତାଙ୍କର ଶେଷ ମୋକଦ୍ଦମାର ରାୟ ଶୁଣାଇ ଆସି ବସି ପଡ଼ିଲେ ତାଙ୍କ ଅଫିସ ରୁମ୍ରେ। ଅନ୍ୟ କେତେଜଣ ବିଚାରପତି ହାତରେ ଫୁଲତୋଡ଼ା ଧରି ଅଫିସ ରୁମ୍କୁ ଆସି ଶୁଭ ବିଦାୟ ଜଣାଇଲେ। କଫି କପ୍କୁ ଚୁମ୍ବନ ଦେଇ ଟିଭି ଚ୍ୟାନେଲରେ ଯେତେବେଳେ ସାଥୀ ଲଳିତ ବାବୁଙ୍କର ବିଦାୟକାଳୀନ ଦୃଶ୍ୟ ସବୁ ଦେଖିଲେ, ସାଙ୍ଗର କୃତିତ୍ୱ ଦେଖି ସନତ ବାବୁଙ୍କ ମନ ଆନନ୍ଦରେ ନାଚି ଉଠିଲା। ଯେଉଁ ବିଦ୍ୟାଳୟରେ ସେ ଦିନେ ପଢ଼ୁଥିଲେ, ସେ ବିଦ୍ୟାଳୟ ଓ ଆଜିର ବିଦ୍ୟାଳୟ ମଧ୍ୟରେ ଥିଲା ଆକାଶ ପାତାଳ ତଫାତ୍। କୌଣସି ନାମ ଅର୍ଜନ କରିଥିବା ଘରୋଇ ଇଂଲିଶ ଶିକ୍ଷା ଅନୁଷ୍ଠାନ ମଧ୍ୟ ବିଦ୍ୟାଳୟକୁ ଏପରି ସଜାଇ ପାରିବ ନାହିଁ। ବିଦ୍ୟାଳୟର ଫଳକ ନ ପଢ଼ି ଯଦି କେହି ଭିତରକୁ ପ୍ରବେଶ କରିବ, ତେବେ ତାଙ୍କ ମନରେ ଏହା କୌଣସି ଏକ ରାଜଭବନର ଫୁଲ ବଗିଚାର ଭ୍ରମ ସୃଷ୍ଟି କରିବ। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କର ଫଟୋ ଭିତରେ ନିଜର ଫଟୋକୁ ଆବିଷ୍କାର କରି ସନତ ବାବୁଙ୍କ ଛାତି କୁଣ୍ଢେମୋଟ ହୋଇଗଲା। କୌଣସି ଏକ ଓକିଲ ଫୁଲତୋଡ଼ା ଦେବାବେଳେ ଓକିଲଙ୍କ ପାଟିରୁ ଲର୍ଡ଼ ଶବ୍ଦ ବଦଳରେ ସାର୍ ଶବ୍ଦ ଶୁଣି ସନତ ବାବୁ ଭାବିଲେ, ଆଉ କ'ଣ ମୁଁ ବିଚାରପତି ଅଛି ଯେ ଲର୍ଡ଼ ଡାକ ଶୁଣିବି? କିନ୍ତୁ ତୁ ସବୁଦିନେ ଗୁରୁଜୀ ଡାକ ଶୁଣୁଥିବୁ। ତୋ ଛାତ୍ରଛାତ୍ରୀମାନେ ସେମାନଙ୍କ ପରିଣତ ବୟସରେ ମଧ୍ୟ ତୋ ପାଦଧୂଳି ନେଇ ମୁଣ୍ଡରେ ଲଗାଉଥିବେ। ଏସବୁ କଥା ଭାବି ଭାବି ସନତ ବାବୁଙ୍କ ପାଟିରୁ ବାହାରି ପଡ଼ିଲା, ଲଳିତ, ତୁ ହିଁ ହେଉଛୁ ଗାଁ ମାଟିର ଉପଯୁକ୍ତ ସନ୍ତାନ। ତୁ ତ ପ୍ରକୃତ ମାଟିର ମଣିଷ। ମୋ ପରି ଜଜ୍ ସାତ ଜନ୍ମରେ ମଧ୍ୟ ତୋ ପରି ସମ୍ମାନର ଅଧିକାରୀ ହୋଇପାରିବେ ନାହିଁ ରେ, ତୋ ପରି ସମ୍ମାନର ଅଧିକାରୀ ହୋଇପାରିବେ ନାହିଁ। ବାସ୍ତବିକ ଲଳିତ, ତୁ ହେଉଛୁ ଗାଁ ମାଟିର ଉପଯୁକ୍ତ ସନ୍ତାନ, ଉପଯୁକ୍ତ ସନ୍ତାନ। ନମସ୍କାର।